ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆଇଛୁ ଆମେ ତନୁଜାର ମା'ଘର, ମୁଇଁ ତୁମକୁ ଦେଖେଇଥିଲି। ଆଉ ବାଟେ ବଜାର କରିଥିଲୁ, ସେଟା ବି ତୁମକୁ ଦେଖେଇଥିଲି। ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ ସବୁ ଥିଲା, ଫଲମୂଲ ମାନେ ଥିଲା, ମାଛ ବି ବସିଥିଲା। ବଢ଼ିଆ ଲାଗଲା ବଜାର ଦେଖିକିରି ସିଆଡ଼ର। ଆଉ ଏଇଟା ମାହି ଦେଖ, ବଜାର ବୁଲୁଥିଲା ଆମର୍ ସାଙ୍ଗେ। ଆମ୍ ଆସିଥିଲା ଯେ ଖାଇମି କହିଲା, ସେ ଆମ୍ ବି ଖାଇଲା। ତ ଚାଲ, ତନୁଜାର ମା ଘର ପହଞ୍ଚିକିରି ଆମେ କାଁ କାଁଟା କଲୁ ଯେ ଦେଖାମି ମୁଇଁ। ଆଉ ଆମେ ଦିନେ ରହିକିରି ଆର ଦିନ ନାନୀକେ ଧରିକିରି ଆସ୍ଲୁ, ସେଟା ବି ମୁଇଁ ତୁମକୁ ଦେଖାମି, ଚାଲ।
ଓ।
ଏଇଟା ତନୁଜା ଆମକୁ ଗୋଡ଼ପୋସ୍‌କେ ଯ, ନାନୀ ଲାଗି କାଁ କାଁଟା ଜରୁରୀ ଜିନିଷ୍ ଗୁଡ଼ା ଆନବ ନାନୀ କହୁଛେ। ବୋଲେ ଏଇଟା ଆମେ ଯିମୁ କହିଲୁ। ଆଉ ଏଇଟା ବାଢ଼ୁନ୍ ଭଲ୍ ମିଲ୍ସି କହିଲେ ବେଲେ ଏଇଟା କିନି ପହଲା ବାଢ଼ୁନ୍ ଆନି ଆଇବ ଯ, ତାର୍ପରେ ଯିବ ଗୋଡ଼ପୋସ୍, ସେନୁ ଆନବ। ନାନୀର ଜରୁରୀ କିଛି କିଛି ଜିନିଷ୍ ଦରକାର ଅଛି ତାହାକୁ, ବୋଲେ ତାର୍ ଲାଗି କାଁ କାଁଟା ଆନବ କହିଲା। ବୋଲେ ଏଇଟା ମୁନି ବୋହୂ ସାଙ୍ଗେ କିନି ଆମେ ବାଢ଼ୁନ୍ ନେଇ ବାହାରୁଥିଲୁ। ମସ୍ତ ଲାଗୁଛେ ତାକର୍ ବାଟ ମୁହଁର ଭିଉଟା ଦେଖ। ଏଇଟା ମୁନି ବୋହୂ ସାଙ୍ଗେ ସ୍କୁଟିରେ ଯିମୁ ଆମେ। ତାର୍ ବାପା ଜୟ ତାକର୍ ସାଙ୍ଗେ ହେନ୍ତା କହିଲି, ନାଇହେଲେ ଦୁଇ ଲୋକ ଯିମା କହୁଥିଲେ, ଆମେ ଦେଖିନି ବୋଲେ ସେ ବୋହୂ ଦେଖିଛନ୍, ତାକର୍ ସାଙ୍ଗେ ଗଲୁ ଆମେ ଏଇଟା। ଆଉ ବୋହୂ ଗାଡ଼ି ଚଲାବାର୍ ଏକଦମ୍ ଏକ୍ସପର୍ଟ ଆନ୍, ବସେଇକି ନେଇଗଲେ ଗିରଗିରାନୁ। ଆଉ ତାକର୍ ପାଖେ ନ ମୁଡ଼ାପରା ଅଛି, ସେନ୍କେ ଆମେ ଯାଇଥିଲୁ। ସେ କିହେ ନାଇଁ ବନାବାର୍ ଅଛନ୍ ବାଢ଼ୁନ୍ କହିଲେ। ପାଖେ ନ ଅଛେ ଆଉ ଗାଡ଼ି ଥି ବେଶୀ ଟାଇମ୍ ବି ନାଇଁ ଲାଗେ। କେତେଟା ଘରକେ ଗଲୁ ଏଇଟା ବାଢ଼ୁନ୍ ଲାଗି, ହେଲେ କେହି ନାଇଁ ଗନ୍ଥବାର୍ ବାଢ଼ୁନ୍ କହିଲେ। ଆମର୍ ଇଆଡ଼େ କିନି ହେତେ ଭଲ୍ଟା ମିଲେନି ବେଲେ ଆନ୍ମୁ ବୋଲିକିରି ଭାବୁଥିଲି ମୁଇଁ। ଦଶହରା ବେଲେ ବି ତନୁଜାକେ ନେଇଯିମୁ କହୁଥିଲି ଯେ ବାଢ଼ୁନ୍ ଆନିକିରି ଆଏମା ବୋଲିକିରି ଭାବିଥିଲୁ ତନୁଜା ସାଙ୍ଗେ। ବେଲେ ଇଟା ଗଲୁ ବେଲେ ସୋର୍ କଲୁ ଯେ ମିଲଲା ନାଇଁ। ଆଉ ଇଟା ଗୁଟେ ଘରକେ ଯାଇଥିଲୁ, ଦେଖ ନିଜେ ନ ଇଟା କାଟୁଛନ୍ ସିମେଣ୍ଟ ଥି, ଆର୍ ନିଜର୍ ଘର୍ ବନାବାର୍ ଲାଗି ନିଜେ ସବୁ କରି ପକଉଛନ୍, କେତେ ମେହନତି ଲୋକମାନେ। ଇଟା ହଉଛେ ବୁଡ଼କାମାଲର ମୁଡ଼ାପରା। ତ ଯେତ୍କି ଘର୍ ଥିଲେ ସବୁ ଘରକେ ବହୁ ପଚରି ଆସ୍ଲେ, କାହିଁ ନାଇଁ ଥାଇ ବେଲେ ଆମେ ଇଟା ଘୁଚି ପଲେଇ ଆଇଲୁ। ତାର୍ପରେ ଗଡ଼ପୋସ୍ ଯିବାର୍ ଥିଲା ବେଲେ ଦାଦାକେ କିନି ଗୁଟେ ବୋଲେରୋଟା ଠୁକି ନେଇକିରି ପଲେଇ ଆସିଛେ କହିଲେ ବେଲେ ବହୁତ ତାହାକୁ ଦେଖିକରି ଦାଦାକେ ବେଲେ ଆମେ ଫେର୍ ମାହିର ବାପା ସାଙ୍ଗେ ଗଲୁ ଗଡ଼ପୋସ୍। ଏଇଟା ବୋହୂ ସାଙ୍ଗେ ଘୁଚି ଆଇଲୁ ଆମେ। ଆଉ ଉଜାଲା ଉଜାଲା ଥିଲାନ। ତାର୍ପରେ ଘରକେ ଆସିକିରି କିନି ଫେର୍ ନାନୀ ଲାଗି ପ୍ୟାମ୍ପର୍ସ ଫ୍ୟାମ୍ପର୍ସ କାଁ କାଣା ନେଇ ଯିବାର୍ ଥିଲା। ସେ ଉଠି ବସି ଭଲସେ ନାଇଁ ପାରବାର୍ ବେଲେ ଗାଡ଼ି ଥି ନେଇକିରି ଯିମୁ ବେଲେ ଅସୁବିଧା ହେବା ତାହାକେ କହିକିରି ଏଇଟା ମାହିର ବାପା ସାଙ୍ଗେ ଆମେ ବାହାରି ଗଲୁ ଗଡ଼ପୋସ୍। ବେଲେ ତନୁଜା ଆମର୍ କହେଲା କି ଯ ବୁଲି ବି ଆଇବ ନାନୀ, ଦେଖି ଆସ୍ବ ଦାଦା ସାଙ୍ଗେ, ଆଉ ମାହି ଘରେ ତ ଖେଲୁଛେ, ନିନି ମାନେ ବି ଅଛନ୍ ବଡ଼ ବଡ଼ଟା, ତମେ ଦୁହି ଲୋକ ଯ ବୁଲି ବି ଆଇବ ଆଉ ଘିନି ବି ଆଇବ କହିଲା। ବେଲେ ଆମେ ଏଇଟା ବାହାରି ଗଲୁ ଗଡ଼ପୋସ୍କେ। ତାର୍ ବାପା କହୁଛନ୍ ଚାଲ୍ ଦେଖେଇଦେମି ସବୁଆଡ଼େ। ଏଇଟା ବୁଲାବୁଲି କଲୁ ଟିକେ ଆଉ ସବୁ ଘିନିକିରି ଆଇଲୁ ଘରକେ। ଆଉ ଏଇଟା ତୁନ୍ ତରକାରୀ ବଛା ବଛି କରୁଛୁଁ ଆମେ ଏଇଟା ରାନ୍ଧବାର୍ ଲାଗି। ଆଉ ଇଆଡ଼େ ମୁଇଁ ରାନ୍ଧୁଥିଲି, ଏଇଟା ଅନ୍ଧାର ଦିଶୁଥିଲା, ଇଆଡ଼େ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ରାନ୍ଧି ରୁନ୍ଧା ସାରିଲା ପରେ କିନି ଆମେ ଗୁଟେ ଘରକେ ଏଇଟା ଯାଇଥିଲୁ ଗୁରସ୍ ଆନି ନାନୀକେ ଖୁଆମୁ ବୋଲିକିରି। କେତେ କମେଡି କଥା କହିଲେ ସେ କାକି ଯେ ମୁଇଁ ଗୁଟେ କେନ୍ସି ଭିଡ଼ିଓ ତୁମକୁ କହେମି।
ନାଇଁ, ଆଉ ଅଛି। ପଲାଲେ। ଦୁମକୁ।
ସବୁ ଛୁଆକର୍ ସାଙ୍ଗେ ଫଟୋ ହେଇଥିଲେ ବେଲେ ସଭେ ଦେଖିକିରି ଆମେ ହସୁଥିଲୁ। ସଭେ ଅଲଗା ଫଟୋ ହେଇଛନ୍ ଆଉ ବାପାକେ ଦେଖ, ସବୁ ଛୁଆକର୍ ଗ୍ରୁପ୍ ଥି ସେ ଫଟୋ ହେଇଛନ୍ ବୋଲିକିରି ଆମେ ହସୁଥିଲୁ। ବଢ଼ିଆ ମିଲନସାର ଲୋକଟେ ସେ, ଛୁଆକୁ ବହୁତ ଭଲ୍ ପାଏସନ୍। ଆଉ ଏଇଟା ଦେଖ, ନାନୀ ସେବା ଚାଲିଛେ, ତନୁଜା ଏଇଟା ଖୁଆଖୁଇ କରୁଛେ ନାନୀକେ। ସଭେ ଇଆଡ଼େ ଭାତ କରୁଛନ୍, ଆମେ ଇଆଡ଼େ ଭାତ ଖାଇବାକେ ଯାଉଥିଲୁ, ସେ ସିଆଡ଼େ ନାନୀକେ ଖୁଆଉଥିଲା। ଆଉ ନାନୀ ଟିକେ କିନି ଏଛେନ୍ ଭଲ୍ ଅଛି, ଉଠିକିରି ସେ ନିଜେ ବସୁଛେ।
ଗୁଡୁ ବି ତ ନାନୀ ଏ କହୁଛି। ହଉ ସୋଜରାନୀ।
କାଲ୍‌କେ ପଲାମୁ ଭାବୁଛୁଁ, ଆମର୍ ପାଖେ ଦେଖସନ୍।
ଆମେ ତ ପଖାଲ ଖାଇମା କହେଲା ଗୋ ମା, ସୋଚ ଲଗଉଥିଲ।
ମା।
ପଖାଲ ଖାଇଦେମା ଗୋ ମା କହିଲେ, ଆମେ ପଖାଲ ଖାଉଛୁ।
ନେଇକିରି ଆମେ ସକାଲୁ ବାହାରମା ବୋଲିକିରି କଥା ହେଇକିରି ଆମେ ରାତି ରହିଲୁ, ନହେଲେ ସନ୍ଧ୍ୟାକେ ଘୁଚି ଆବାର୍ କଥା। ତନୁଜାକେ ଛାଡ଼ିକିରି ପଲେଇ ଆମୁ ଭାବିଥିଲୁ ଆମେ। ମୋର୍ ଶାଶ୍ ବି ଇଆଡ଼େ, ମୋର୍ ଭଞ୍ଜା ଆଉ ମୋର୍ ଶାଶ୍ ଅଛନ୍ ବେଲେ ରାତ୍ ଯାକର୍ ଫିରି ଆମୁ ଭାବିଥିଲୁ। ବେଲେ ଖାଇ ପିଇକିରି ଶୋଇଲୁ। ଆଉ ଏଇଟା ଦେଖ, 3:30 ବଜାନୁ ଆମେ ଏଇଟା ଉଠିକିରି ବାହାରବାର୍ ଲାଗି ତିଆରି। ସବେ ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇକିରି ଏଇଟା ବାହାରି ଗଲୁନ ଆମେ ସବେ। ନାନୀକେ ଗାଡ଼ିଥି ବସାଲିନ। ତାରପରେ ଆମେ ମାନେ ବସ୍ମୁ, ତାରେ ଚାଲମୁ। 4 ଉପରେ ହେଇଗଲା ସବୁ ସଜ୍ ସାଜ୍ କରବାର୍କେ, ଘରେ ବି କେହି ନା ଥାନ୍ ବେଲେ। ଆଉ ଏଇଟା ବାହାରି ଗଲୁ ଦେଖ, ବସ୍ଲୁନ ଗାଡ଼ିଥି ଆମେ। ଏଇଟା ତାକର୍ ବାଟସମ୍ ଏ ତନୁଜା ଘର। ଆଉ ଷ୍ଟାର୍ଟ କଲେ ଏଇଟା ମାହିର ବାପା ଗାଡ଼ି, ଚାଲଲୁ। ଆଉ ଏଇଟା ଠିଆ ହେଇଛନ୍, ଦେଖାମି ଚାଲ। ଗୁଡ୍ଡୁ ବାପା, କାକି ସେମାନେ ଟ୍ରେନ୍ ଥି ପଛେ ଯିବେ, ଗୁଡ୍ଡୁ ଆଉ କାକି ରହିଗଲେ ସେନେ। ଆଉ ଆମେ ସବେ ଗାଡ଼ି ଥି ପଲେଇ ଆଇଲୁ, ଜାଗା ନାଇଁ ଥାଇ ଗାଡ଼ି ଥି। ଆଉ ଏଛେନ୍ ବେନ୍ କରୁଛେ ବେଶୀ ଲୋକ୍ ବସବାର୍ କେ ଗାଡ଼ି ଥି। ଏଇଟା ବାପା, ଗୁଡ୍ଡୁ ଆଉ କାକି ଦେଖୁଛନ୍। ବାପା ଡ୍ୟୁଟି ଯିବେ ଆଉ କାକି ଆଉ ଗୁଡ୍ଡୁ କିରି ଟ୍ରେନ୍ ଥି ପଲେଇ ଆଇବେ ବେଲପାହାଡ଼। ଏଇଟା ବୁଡ଼କାମାଲ ବାହାରିଲୁ ଆମେ ଏଥିରେ। ଏଇଟା ଆମେ ଭିଡ଼ିଓ ଆଉ ନା କରିନୁ, ବାଟେ ଏଇଟା ଉଜାଲା ହେଲା ଆଉ କରିଛେଁ ଟିକେ। ଆମେ ବହୁତ ଜଲ୍ଦି ପଲେଇ ଆଇଲୁ ସକାଲେ, ରାତୁଲି ବାହାରିଥିଲୁ। ଆମେ 8, 8:30କେ ଘରକେ ପହଞ୍ଚି ଯାଇଥିଲୁ। ବାକି ଏଛେନ୍ ଦେଖ, ଝାରସୁଗୁଡ଼ା ଆସି ଆଇଲୁନ। ଆମକୁ କି ନାନୀକେ ବାଟେ ଦେଖାବାର ଥିଲା ବେଲେ ହେଥିର୍ଲାଗି ଲେଟ୍ ହେଇଗଲା। ଆମେ 11 ଉପରେ ଘରକେ ପହଞ୍ଚିଛୁଁ। ନାନୀକେ ଦେଖାଲୁ ବାଟେ ବେଲେ 17 ନମ୍ବର ଥି ଆମର୍ ନମ୍ବର ଲାଗଲା। ସାଲିଅନା କହେସନ୍ ଆମର୍ ଇଆଡ଼େ ଗୁଟେ, ଦେଖାଲୁ ସେନେ। ବେଲେ ବହୁତ ଟାଇମ୍ ଜୁଗବାକେ ଲାଗଲା, ବହୁତ ଭିଡ଼ ହଉଛନ୍ ତାର୍ମାନେ। ଯେନ୍ମାନେ ଚାଲି ନାଇଁ ପାରୁଛନ୍ ସେମାନେ ବି ଆସୁଛନ୍। ଏ ଦେଖ, ମାହି ଭଲସେ ନାଇଁ ଶୁଇଥାଇ ବେଲେ ମାହି ଶୁଇ ପଡ଼ଲା। ସବ୍ ଶୁଇଛନ୍ ବାଟେ। ଦେଖ ଏଇଟା ଗାଡ଼ି ଥି। ଏଇଟା ଗୋଟେ ନଦୀଟିଏ, ଇବ୍ ନଦୀ କହିଲେ ସାର୍। ବେଲେ ଆମେ କିନି ଆସ୍ଲୁ, କେନ୍ କେନ୍ ସର୍ଟକଟ୍ ବାଟେ କରି ତାର୍ ବାପା ନେଲେ ଆଉ ନାନୀକେ ସାଲିଅନା ଦେଖାଲୁ ଆଉ 11 ବଜେ ଘରକେ ଆଇଲୁ। ତ ଚାଲ, ମୁଇଁ ଦେଖଉଛେଁ କେନ୍ କେନ୍ ବାଟେ ନେଲେଟା। ମୁଇଁ ତ ଏତେ ଖାସ୍ ଗାଁ ମାନଙ୍କର୍ ନାଁ ନାଇଁ ଜାନବାର୍। ଆଉ ରାସ୍ତାର ଭ୍ୟୁ ମାନେ ବହୁତ ବଢ଼ିଆ ଲାଗୁଥିଲା ବେଲେ ମୁଇଁ ରାସ୍ତାର ବି ଭିଡ଼ିଓ କରି ପକେଇଛେଁ। ବେଶୀ ରାସ୍ତା ଦେଖାଲା ଭ୍ୟୁଜ୍ ମାନେ କହେସନ୍, ହେଲେ ଫିର୍ ବଢ଼ିଆ ଲାଗଲା ମତେ ବେଲେ ମୁଇଁ ଫଟୋ ମାନେ କରି ପକେଇଛେଁ। ଆଉ କାଏଁ ଯେ କହ, ମହୁଲ୍ ମାନେ ଏତେ ପଡ଼ିଥିଲା ନା ଥରେ ଥରେ ପୁରା ଦଶେଇ ହେଇଥାଏ। ବୋଲେ ସେ ସଭେ ଦେଖିକିରି ଲୋଭେଇ ଯାଉଥାନ୍, କେତେ ସାରା ମହୁଲ୍ ପଡ଼ିଛେ, ଚାଲରେ ଉଣାମା କା ବୋଲିକିରି। ଆଉ ଆମେ ଏନ୍ତାରେ ଦେଖବାର୍ ନେଇକିନି ବେଲେ ଇ ରାସ୍ତା ମାନେ ବି ବହୁତ ବଢ଼ିଆ ଲାଗଲା। ଦେଖ, ପାହାଡ଼ ମାନେ କେତେ ସୁନ୍ଦର ଲାଗୁଛେ। ଆମେ ପଛାଡ଼େ ବସିଥିଲୁ କିନି ସବୁ ଦିଶୁଥିଲା। ପଛାଡ଼ୁ ଇଟା ମୁଇଁ ଭିଡ଼ିଓ କରିଛେଁ। ବେଲେ ଦେଖ, ସେ ପାହାଡ଼ ମାନେ, ସେ ରାସ୍ତା କେତେ ବଢ଼ିଆ ହେଇଛେ, ସବୁ ଜାଗା ମାନେ ବି କେତେ ସାଫ୍, ଇଆଡ଼ର ମୌସମ ବି। ବେଲେ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଇଟା କିନି ସାଲିଅନା ଆଡ଼କେ ଯିବାର ରାସ୍ତା ଏ। ଆମେ ସାଲିଅନା ପହଞ୍ଚି ଆଇଲୁନୁ ଏଇଟା ଦେଖ। ଆଉ ଏଇଟା ତନୁଜା ଆଉ ମହାରାଜ ବୋଲେ ଜାନବ ତୁମେ, ମୋର୍ ଦିଅର୍ ପ୍ରଶାନ୍ତ କହେସୁଁ ଆମେ।
ବନଲାସି ଏ। ମୁଡ଼େ ପାଇବା ରେ।
ସେମାନେ ନାନୀକେ ଶୁଏଇ ଦେଇଛନ୍ ଏଇଟା। ଆଉ ତନୁଜା ମତେ କହୁଛେ, ନାନୀ ତାର ତ ଖାପି ନାଇଁ, ନାନୀ ଶୁଇଛେ କହୁଛେ ବୋଲେ ଖୋଲା ଥାଉ କହିଲୁ ଆମେ।
ମୁଡ଼େ ପାଇବା।
ଆଉ ସବେ ଇଆଡ଼େ ସିଆଡ଼େ ଟିକେ ବୁଲଲୁ। ଏଇଟା ମହୁଲ ମୁହୁଲା ମାନେ ପଡ଼ିଛି ଯେଉଁ ଦେଖିଆମା କହିଲୁ। ନାନୀ ଶୁଇଥିଲା, ମେଘା ବି ଆମର ଥିଲା ଗାଡ଼ିଥି। ଆମେ ଏଇଟା ସବୁ ଆଡ଼କେ ଟିକେ ବୁଲାବୁଲି କରୁ, ଟିକେ ଚାଲିଲେ ଭଲ ଲାଗ୍ବା, ଏତେ ଦୂର ବସି ବସି କହିଲୁ।
ମା, କେତେ ସୁନ୍ଦର ଦିଶୁଛି।
ଆଉ କେତେ ସାରା ମହୁଲ ଗଛ ଥିଲା ଆଉ କେତେ ମହୁଲ ପଡ଼ିଥିଲା, ସବୁ ମହୁଲ ମାନେ ଉଣଉଥିଲେ, ଦେଖିକି କେତେ ବଢ଼ିଆ ଲାଗୁଥିଲା।
କେତେ ସୁନ୍ଦର ଦିଶୁଛି ଦେଖତେ ରେ।
ଦେଖ, ଇ ମାଇଝି ମାନେ ଆମନ କଥା ହେଲେ, ମହୁଲ ଉଣେଇ ଲାଗବୁ କହୁଥିଲେ ବେଲେ ଛୁଆମାନେ ଚାଲ ଉଣେଇ ଲାଗ ଆମର୍ ସାଙ୍ଗେ କହୁଥିଲେ। କେତେଟେ ମହୁଲ ପଡ଼ିଛି ଦେଖ, ଚାଲ ଦେଖାମି। ଦେଖ, ସର୍ ସର୍ ନୁ ପଡ଼ିଛି।
ମା, ଦେଖ ରେ, ଦଶେଇ ହେଇଛି।
ଆମର ନିମା ମାନେ ଉଣେଇ ପକଉଛନ୍ ମହୁଲ।
ଜରି ଜୁରା ଗୋଟେ ଧରିଥିଲେ ସିନା ରେ।
ଦେଖିକିରି ଖୁସ୍ ହେଇଯାଉଛନ୍ ପୁରା। ସର୍ ସର୍ ନୁ ପଡ଼ିଛି। ତଲକେ ସଫା କରିଦେଇଛନ୍। ସେନୁ କିନି କେତେ ଲୋକମାନେ ଉଡ଼ଉଛନ୍, ଟୁକେଲ ମାନେ, ଲୋକମାନେ ମହୁଲ ମାନେ ଧାନ ଧାନ।
କେତେ ସୁନ୍ଦର ଦିଶେ।
ମହୁଲ ଉଣା। ଦେଲ ଖାଇବାକେ ଦେଲ। ଦେଲ ଖ। ଆମେ ୱାଟ୍ କର, ୱାଟ୍ କର।
ଏ ନା ମାଡ଼ ରେ, ନା ମାଡ଼।
ଏ ହେ ତାକଟା ମାରା, ହେ ତାକଟା ମାରା, ମାର। ଏ ନା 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 ଖ, ନା ଖ, ନା ଖ, ପଡ ନା ଖ ଦୋ।
ମିଠା ଲାଗ୍ସି।
ଏ ପଡା ଧୋଇ ଦେଇଛି, ଧୋଇ ଦେଇଛି।
ମାଡ଼ ନେଇ କା।
ନି ମାଡ଼ରେ। କେତେ ବଢ଼ିଆ ଦିଶୁଛି ସବୁନୁ କିନି ଗୋ ଏନ୍ତା ମହୁଲ ଗୋ।
ଏହେନେ ମେଘା ଅଛନ୍ ଖାଲି ନା।
ଗାଡ଼ିରେ ନାନୀ ଓ ମେଘା।
ଏନ୍ତା ସୁଖା
ପଚକଲା।
ଉଡ଼େଇକି ନେମା ଯୁଡ଼େକୁ।
ଆଉ ଦେଖ, କେତେଟେ ମହୁଲ ଉଣେଇ ରଖିଛନ୍। ଇନ ନିନି ମାନେ ଉଣଉଛନ୍ ଦୁଇଟା, ତାକର୍ ଆମେ କଥା ହେଲୁ। ଆଉ ଆମର୍ ନିମା ମେଘା ମାନେ କିନି କୁଦି କୁଦି ଉଣେଇ ପକଉଛନ୍। ମେଘା ତ ନାଇଁ ଆସି, ନିମା ଆଉ ମାହି।
ଦେଖ, ଏଇ ନିନି ମାନେ ଉଡ଼ଉଥିଲେ, ତାକର୍ ସାଙ୍ଗେ ମାହି ଉଡ଼େଇ ବି ଲାଗୁଥିଲା ମହୁଲ। ଆଉ ନିମା ଆଉ ମାହିକି କେତେ ଖୁସି ଲାଗୁଥିଲା ସେ ମହୁଲ ଦେଖିକିରି। ସେ ଟୁକେଲମାନଙ୍କର ସହ କଥା ହେଲି ଆଉ ଏମାନେ ଉଣେଇ ବି ଲାଗୁଥିଲେ। ଏନ୍ତାଟା ଆମର ଇଆଡ଼େ ନେଇକିନି ଦେଖିଲେ ଏନ୍ତା ଜିନିଷ୍ ମାନେ ବଢ଼ିଆ ଲାଗ୍ସି। ଦେଖ, କେତେ ସୁନ୍ଦର ଦିଶି ସେ ମହୁଲ ମାନେ ଆଉ ମସ୍ତ ସେଣ୍ଟ ବି ହଉଛି। ଦେଖ, ମାହି ଉଣେଇ ଲାଗୁଛି ତାକର୍ ସାଙ୍ଗେ।
ଦିଦି ମାଙ୍କୁ ଭୁଗଲି ଦେ, ଉଣେଇ ଉଣେଇକିରି ଦେ।
ଆଉ ଯେନ୍ଟା ଯାହାର ଆଡ଼େ ନଥାଏ କି ସେ ଜିନିଷଟା ଦେଖିଲେ କଲେ ବଢ଼ିଆ ଲାଗ୍ସି।
ବନେ ଚାହେଁ।
କେତେ ଲେଖା ଉଡ଼ାଲିନ, ଯାହାକେ ଦେଖ ଟପ୍ ମାନେ, ଡଲା ମାନେ, ଭୁଗଲି ମାନେ ଧରିଛନ୍ କହୁଛ। ଆଉ ଟପେ ଭୁଗଲେ ଡଲେ ଲେଖା ଉଡ଼େଇଛନ୍। କେ କେ ମାନେ ସାଇକେଲ ବି
ନି ହୋଇছে ଅଭି କହତେ ଖାଲି ବନ୍ଦ ହୋଇ ପକେ ବାକି ନି ହୋଇছে।
ଘରର ମାନେ ଆସିକିରି। ଆଉ ଏତେ ଲେଖା ପଡ଼ିଛି ଯେ କହନି, ଦେଖିକି ପୁରା ଖୁସି ଲାଗିଯାଉଛି। ଆମେ ଏନ୍ତାଟା କେବେ ନାଇଁ ଦେଖିଥାଇକିନି ବେଲେ ଦେଖିକି ପୁରା ଔଷଧ ହେଇଛନ୍ ଛୁଆମାନେ।
କେନ୍ତା ମାହି ମାହୁଲ ଉଣେଇ ଲାଗୁଛି ଦେଖ। ଖୁସ୍ ଲାଗୁଛେ ମାହିକି ଦେଖିକିରି ମହୁଲ। ଜାନୁଛୁ ବେଟା ମାହି, ଜାନୁଛୁ? ମସ୍ତ।
ଆଉ ଏଇଟା ଦେଖ, ରିଙ୍କି ଆମର୍ ସାଙ୍ଗେ ଆଇଛି। ରିଙ୍କି, ମା ଆଉ ନାନୀ ତ ଆଇଛନ୍। ଆଉ ଦେଖ, ମହୁଲ ଉଣେଇ ଇଆଡ଼େ କେତେ ଶୁଖେଇଛନ୍।
ଏତ୍କି ଛୋଟ ଛୋଟ ହେଇଛି ନାଇଁ?
ଝନେ କିନି ବହୁତ ସାରା କ୍ଷତି କରୁଛନ୍।
ଲାଗୁ ଦେଖ।
ପୁରା ପରିବାର ତାକର ଖେତେ ନ ଅଛନ୍, ଚାରି ମେ ପିଲା। ସେମାନେ କେତେ କାଁକାଟା ତୁଲୁଥିଲେ ବେଲେ ଆମେ ଯେଉଁ ତ ଦେଖିଆ ମା ଟିକେ କହିଲୁ, ଡରି ଡୁରାକେ ଢୁକଲୁ ତାକର ବାହାରେ ଖେଲେ। ସେମାନେ କେତେ ଖୁସି ହେଲେ। ସବୁଆଡ଼େ ଆମେ ଦେଖିଲୁ, ଭିଡ଼ିଓ ବି କଲୁ ଆଉ ତୁନ୍ ଶାଗ ବି ଘିନିକିରି ଆଣିଲୁ।
କୁନ୍ଦୁରୁ।
ବହୁତ ବଢ଼ିଆ ଲାଗଲା। ଏନ୍ତା ଜିନିଷ୍ ମାନେ ଆମେ ଦେଖବାର୍ ନିକିନି ଆମର୍ ନିମା ମହାନ ଖୁସି ଏନ୍ତା ଚାଷବାସ ମାନେ ଦେଖିଲେ।
ଢୁକିକି
ଦେଖ, କେତେ ସାରା କୁନ୍ଦୁରୁ, ଝୁନଗା, ବାଇଗଣ, ଉଇଲ୍ କେତେ କାଣା ଜଗେଇଥିଲେ। ବହୁତ ବଢ଼ିଆ ଲାଗଲା ତାକର୍ ଖେତ୍କେ ବୁଲିକି। ଆମେ ବୁଲି ବୁଲା ସାଇଲୁ, ତାରପରେ କହିଲୁ ଆମେ ଘିନୁଆ ନେମୁ ବୋଲେ ଦେବ କେଁ କହିଲୁ ବୋଲେ ହଁ କହିଲେ। ଆଉ ବହୁତଟେ ଆମ୍ ଗଛ ଜଗେଇଥିଲେ କଲମ କରିକିରି, ଯେନ୍ଟାକି ଛୁଆ ଛୁଆ ଗଛ ମାନକେ ଆମ୍ ବଉଲ ହେଇକିରି ଫଲ୍ ଫଲିଥିଲା।
ବାଇଗଣ ହେଇଛି ଗୋ।
ଆଉ ଦେଖ, କେତେ ଉଇଲ୍ ହେଇଥିଲା, ବଡ଼ ବଡ଼ ଉଇଲ୍ ମାନେ।
ହଁ।
ଦେଖ, କଲମ କଲା ଆମ୍ ଗଛ ଏଇଟା। ଘିନି ଆନି ଆନି ରହିଛନ୍ ଆମ୍ ଗଛ ମାନେ।
ମହୁଲ ଦେଖ, କେଡ଼େ କେଡ଼େଟା କେଡ଼େ
ଆଉ ନିମାକୁ ଦେଖିକିରି ମହାନ ଲୋଭ ସବୁ ଜିନିଷ୍। ମୁଇଁ ବି ଏନ୍ତା ଚାଷବାସ କରତି, ଏନ୍ତା ଜାଗା ଆମର୍ ଥିତା ବେଲେ କହୁଛେ। କେଡ଼େ କେଡ଼େ ଉଇଲ୍ ହେଇଛେ ଦେଖ। ସେ କୁଦି କୁଦି ଭିଡ଼ିଓ କରୁଥିଲା ସବୁଆଡ଼େ, ଏ ମା ଏଇଟା ଦେଖ, ଏ ମା ଏଇଟା ଦେଖ ବୋଲିକିରି।
ଗୋଟେ ବଡ଼ିଟେ ଅଛନ୍ ନେମା ବାପା ପଇସା ମାଗତା ଆସ ତ।
ମକା ଜଗେଇଥିଲେ, ମୁଗଫଲି ଜଗେଇଥିଲେ, ଉଇଲ୍ ଜଗେଇଥିଲେ, ଲଉ ଜଗେଇଥିଲେ, ବାଇଗଣ ଜଗେଇଥିଲେ, ଲାଲି ଭାଜି, ଚେଞ୍ଚ ଭାଜି, ମୁଗଫଲି ଆଉ ତାର ମାନେ ହାଇବ୍ରିଡ୍ ବୁରୋ ଲଗେଇଥିଲେ ଯେ ଚାପେ ଫଳିଲାନ, ଫେର୍ ଚାପେ ଏଇଟା ଫୁଲ ଧରିଛି କହୁଥିଲେ।
ବାପା ଆଉଛନ୍ ତ। ଓହୋ।
ଆମ୍ ଗଛ ମାନେ ଛୋଟ ଛୋଟଟା ମାନକେ କେତେ ଲେଖା ଆମ୍ ଫଲିଥିଲା। ସବୁଟା ଟିକେ ଟିକେ ଦେଇଥିଲେ। ବହୁତ ବଡ଼ଟେ ବାହାରିଥିଲା କାହାର ବାହାର ଯେ ସେମାନେ କିନି ରେକ୍ ନେଇକିରି କମାସନ୍ ପରେ ସେ ମାନେ ପଇସା ଦେସନ୍ ସେମାନେ, ସେଥିର୍ ଲାଗି।
ତାର
ଆଉ ଦେଖ, ମୁଗଫଲି ବହୁତ ବଢ଼ିଆ ହେଇଥିଲା। ଆମର ଖାଇବାର୍ ଲାଗି ଆମେ ସବୁ କରି ପକାସୁଁ କହୁଥିଲେ ସେମାନେ। ଆଉ ଲଉ ମାନେ ଦେଖ, ଏଇଟା ନିମା ଆମର ଭିଡ଼ିଓ କରୁଥିଲା। ଏଇଟା ଛୋଟ ଛୋଟ ଲାଉ ଲହ ମାନକେ ଲାଉ ମାନେ ଫଲିଛେ। ନିମା ଆମର ଗଛ ପ୍ରତି ବହୁତ ସୌକିନ। ଆଉ ଦେଖ, କେତେ ଛୋଟ ଗଛ କିନି କେତେ ବଉଲ ହେଇଛେ ଆଉ କେଡ଼େ ଗୁଛା ଆମ୍ ଫଲିଛେ। ଦେଖାମି ମୁଇଁ ତୁମକୁ। ସିଆଡ଼ୁ ଫଟୋ କରିକିରି, ଇଆଡ଼େ ଚାଷ ଅଛି କିନି ଫଟୋ କରି ନାଇଁ ହେଲା। ଇଆଡ଼େ ବାଇଗଣ ଧୂପଟା ବୋଲେ ଆମେ ଧୂପ ବାଇଗଣ ବେଶୀ ବିଲେ ନି ମିଲେ, ବାଇଗଣ ନେବା କରୁଛି। ତାର ବାପା ବି ଆସି ହେଲେନ ଆମକୁ ବୁଲବାର ଦେଖିକିରି ଖେତ ଭିତରେ। ଆଉ ସେ ଯେନ୍ ମାନେ ଚାଷ କରୁଛନ୍ ଚାରି ପିଲା ଥିଲେ, ତାକର ମିସେସଟା କିନି କୁନ୍ଦୁରୁ ଟୁଲୁଥିଲେ।
ମା ପ୍ୟାଜ ବି, ମା ପ୍ୟାଜ ବି। ପ୍ୟାଜ ବି ମା ପ୍ୟାଜ ବି।
ପଚାରିଲୁ ତାହାକୁ କୁନ୍ଦୁରୁ ଘିନୁଆ ଦେବ କା କହିଲେ, ହଁ କାହିଁ ନା ଦେମୁ, ବିକବାର୍ ଲାଗି ତ କମେଇଛୁ କହିଲେ।
ଏ ବାବାରେ। ହେ ଦେ, ହେ ଦେ। ଏ ମାନେ ଦେଖ, ଆମ୍ କେତେ ଛୋଟ ଛୋଟ କଥା ହେଇଛି ଗୋ ଦେ।
ବୋଲେ 30 ଟଙ୍କା ଲେଖା କୁନ୍ଦୁରୁ କିଲୋ ଥି ଆମେ ଘିନିକିରି ଆଣିଲୁ। ମୁଇଁ କେଜି ଆଣିଲି, ଆମର ତଞ୍ଜା ଅଧା କେଜି ଆଣିଲା।
କଲମ ବାଲା।
ଆଉ ଦେଖ, ଏକଦମ ଛୋଟ ଛୋଟ ଗଛ ମାନକେ ଆମ୍ ଫଳିଛି। ଦେଖିକି ନିମା ଆମର ଖୁସି ହେଇଯାଉଥାଏ, ଦେଖଉଥିଲା ମତେ ଏଇଟା ଦେଖ। ଆଉ କୁନ୍ଦୁରୁ, ବାଇଗଣ, ଉଇଲ୍ ଶାଗ, ଧନିଆ ପତର ସବୁ ଘିନି ଆଣିଲୁ ଆମେ ଫ୍ରେଶ୍ ଫ୍ରେଶଟା ପୁରା ତୁଲୁନ୍ କି।
ଆମ୍ କେତେ ଆମ୍ ଫଳିଛି।
ଆଉ ବେଶୀ ସାର୍ ସୁରା ଦେଇନି, ଆମେ ଖାଇବାର୍ ଲାଗି ପୁରା କରସୁଁ କହିଲେ ବେଲେ ଆମେ ହେଥିଲାଗି ନେଇଯାଉଁ, ବଢ଼ିଆ ଜିନିଷ କହିଲୁ।
ଦେଇଥିଲି।
ଆଉ ତୁମେ ନିଜେ ନ ତୁଲ କହିଲେ ବେଲେ ଆମେ ସବେ ବାଇଗଣ ତୁଲିକିରି ନିଜେ ଆଣିଲୁ। ବାଇଗଣ କେଜି 20 ଟଙ୍କା ଲେଖା ଆଉ କୁନ୍ଦୁରୁ କେଜି 30 ଟଙ୍କା ଲେଖା କହିଲେ। ବଢ଼ିଆ ବଢ଼ିଆ ଜିନିଷ୍ ଚାଷବାସ କରୁଛନ୍। ନିଜର୍ ହାତେ ହେଲେ କିନି ବଢ଼ିଆ ଖାଇବ ପିଇବ, ବିନା ଔଷଧ ସାଥିଟା ବେମାର ବି ନାଇଁ ହୁଅ। ଯିଏ ପାରୁଛ କିନି ଏନ୍ତା ଚାଷବାସ କରବାରେ ନିଜର୍ ଖାଇବାର୍ ଲାଗି ବିନା ଔଷଧ ଉଷା ଦେଇକିରି। ଦେଖ, ବେଶୀ ଔଷଧ ଦେଇନି, ବଢ଼ିଆ ହେଇଛି ସବୁ ଜିନିଷ। ଆଉ ଦେଖ, କେଡ଼େ ଗୁଛା ଆମ୍ ଫଳିଛି, କେତେ ଛୋଟଟେ ଗଛ ଏଇଟା। ଆମେ କେଁ କେଁଟା ଇନ ତୁଲନୁ, କେଁ କେଁଟା ଘିନିକିରି ଆନଲୁ, ନାନୀକେ କେନ୍ତା ଦେଖାଲୁ, ସବୁ ଆର ଭିଡ଼ିଓ ଦେଖାମି। ଡେଲି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ଏନ୍ତା ଲାଇକ୍, ସେୟାର, କମେଣ୍ଟ କରୁଥିବେ।
କେତେ ଆମ୍ ଦେଖ ତ, କେଡ଼େ କେଡ଼େ ଚାହିଦେ।
ଭିଡ଼ିଓ ପସନ୍ଦ ଆଇବା ବେଲେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଭେଟମା। ନମସ୍କାର।